ତାହେଲେ ତମେ ଖୁସି ନା ନାଇଁ ତମ ଝିଅକୁ ନେଇକି? ହାଁ?
ବହୁତ।
ଭଗବାନ ସମସ୍ତଙ୍କୁ କରନ୍ତୁ ଏମିତିଆ ଝିଅ ଦଉ। ସମସ୍ତେ ଆକ୍ଚୁଆଲି ଲୋକଙ୍କର ମନ ଭିତରେ ଗୋଟେ ଝିଅ ପ୍ରତି, ହଁ ଝିଅ ଆଗ ହେଇଗଲା ମନଟା ଦୁଃଖ, କିନ୍ତୁ ଝିଅ ମାନେ ଘରର ଲକ୍ଷ୍ମୀ, ସେଟା କେହି ବୁଝୁନାହାନ୍ତି, ନାଇଁ ମା? ସାଙ୍ଗମାନେ, ସ୍ୱାଗତ କରୁଛି ଆଜିର ବ୍ଲଗକୁ। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ଆଉ ଯେଉଁମାନଙ୍କର କିଛି ବି ଦୁଃଖ ଥିବ ଭଗବାନ ତାଙ୍କର ସବୁ ଦୁଃଖ ଦୂର କରିଦେଇକି ସମସ୍ତଙ୍କୁ ଖୁସିରେ ରଖନ୍ତୁ। ତ ସାଙ୍ଗମାନେ, ଆଜି ହେଉଛି ମଙ୍ଗଳବାର, ସମୟ ସକାଳ 9ଟା ହେଲା। ଗତକାଲି ଭିଡ଼ିଓ ଜମା ବନେଇ ହେଲାନି, ତ ଆଜିର ମାନେ ଆଜି ଦିନେ ଭିଡ଼ିଓଟା ଅପଲୋଡ଼ କରେ ଏଇଟା ହେବନି, ଏଇଟା କାଲି ଆସିବ, ଏଇ ଭିଡ଼ିଓଟା କାଲି ଆସିବ। ତ କାରଣ ଭିଡ଼ିଓ ବନେଇଲେନି ଏଇଥିପାଇଁ, କାରଣ ହେଉଛି ରୁବିର ଦେହଟା ବହୁତ ଖରାପ, ତା ସାଙ୍ଗକୁ ମାନେ ମୋର ଟିକେ ସମୟ ମିଳିଲାନି ହେଲା। ତ ସକାଳୁ ଆଜି ମସ୍ତ ଉଠି ଯାଇଛି, ଉଠିକି ରୁବି ସେମିତି ତା ଦେହ ଭଲ ନାହିଁ, ସିଏ ବିଚରା ଖେଁ ଖାଁ ଖେଁ ଖାଁ, ଥଣ୍ଡା ପ୍ରବଳ ହେଇଯାଇଛି, ନାକ ପାଟି ସବୁ ଜାମ୍ ହେଲା, କିଛି ବାହାରୁନି ତ ପାଟିରୁ, ଆଉ ବଚନ ବାହାରୁନି ନା, ସେ ଟିକେ ଦାନ୍ତ ଫାନ୍ତ ଘଷିକି ଟିକେ କୁଁ କାଁ କ'ଣ ହେଉଛି ହେଲା। ଝିଅକୁ ସମ୍ଭାଳିବା ଟିକେ କଷ୍ଟକର ହେଇଯାଉଛି, ତା ଦେହ ଭଲ ନାହିଁ, ମୁଁ ପଳାଉଛି ଅଫିସ୍। ତ ଆଜି ଭାବିଛି ଟିକେ ଅଫିସ୍ ଯାଇକି ଟିକେ କାମ ମାନେ ଜଲ୍ଦି କାମ ସାରି ଦେଇକି 12ଟା 1 ବେଳକୁ ପଳେଇ ଆସିବି ବୋଲି ଭାବିଛି। ଦେଖିବା କ'ଣ ହେଉଛି, କାମ ତ ଦୁନିଆ ଅଛି। ସକାଳୁ ପାଗଟା ପୁରା ମାନେ ମେଘୁଆ ମେଘୁଆ, ଗରମ ଗରମ, ମାନେ ମିଶାମିଶି ଆଉ ହେଇଛି। ଆଉ ତ ଘର ଭିତରକୁ ଯିବା ହେଲା, ଦେଖିବା ଆଜି ଦିନଟା କ'ଣ କେମିତି ଆଗକୁ ଯାଉଛି। ରୁବି ତାଙ୍କର ସକାଳୁ କ'ଣ ରୋଷେଇବାସ ବି କରୁଥିଲେ, ମୁଁ ବି ଟିକେ ହେଲ୍ପ କରିଥିଲି। ରୁବି ତାଙ୍କର କ'ଣ ରୋଷେଇବାସ କରୁଥିଲେ, ମୁଁ ରୋଷେଇରେ କ'ଣ ଖାଇସାରିଲାଣି। ତମ ତଣ୍ଟି ଫିଟିଲା? ତମ ତଣ୍ଟି ବାଟି ଫିଟେଇଲା? ପେଟୁନି? ଏଇ ଦେଖ, ସିଙ୍ଗାଣି ନାକ ପୁଛି ପକଉଛି। ଛି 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 ଛି। ସରି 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 ସରି, ଗୋଇଠା ମାରିଦେଲି। ଆଜି କ'ଣ ଆମେ ଦୁଇ ଜଣ ବ୍ଲାକ୍ ବ୍ଲାକ୍ ସେମ୍ ସେମ୍ ପିନ୍ଧିଛୁ ଶୁଣୁ। ହାଁ ନାଇଁ ତ? ହଁ, ଏତେ କଥା ହେବାର ଇଚ୍ଛା ନାହିଁ ଟୋଟାଲି ହେଲା। ଇଏ ଏଇଠି ଶୋଇଛି ଶୋଇପାରୁନି ହେଲା। ଇଏ ଏବେ ଲେଉଟି ସାରିଲାଣି, ମାନେ ଗତକାଲି ସେ ମାନେ ଯେଉଁ ଲେଉଟନ୍ତି ଛୁଆ ଲେଉଟନ୍ତି, ସେଟା କାଲିଠୁ ଷ୍ଟାର୍ଟ ହେଇଛି। ସିଏ ଆଉ ଥୟ ରହୁନି ହେଲା, ଯେତେବେଳେ ପାରିଲା ବୋଲ୍ଟି ମାରିଲା ହେଲା, ମାରିଲା, ଆଉ ହାତ ଗୋଡ଼ ଠିକ୍ସେ ମାନେ ଇଏ କରିପାରୁନି, କାଢ଼ି ପାରୁନି, ତା ପେଟେକି ଯେଉଁ ଶୋଇପଡ଼ୁଛି ହାତ ଗୋଡ଼ା କାଢ଼ି ପାରୁନି। ଆଉ ତାପରେ ତ କାନ୍ଦ ଷ୍ଟାର୍ଟ ହେଲା। ଆଉ ତାପରେ ୟା ଦେହ ଭଲ ନାହିଁ, ତ ତାକୁ ସମ୍ଭାଳିବା ଟିକେ କଷ୍ଟ ହେଇଯାଉଛି। କ'ଣ ବନେଇଛି ମୋ ସ୍ତ୍ରୀ, ଦେଖିବା ଟିକେ ଟେଷ୍ଟ କରିବା ହେଲା। କ'ଣ ପୁରୀ ବନଉଥିଲା, ଆଳୁ ମଟର ତରକାରୀ ବନଉଥିଲା। ହେଲେ ତ ତମେ କରିଛ ନା, ହେଲ୍ପ କରିଛ ନା। ଇଏ ବୋପା ମା, ଏଇଟା ସିଏ ବନେଇଛି ହେଲା। ଏଇଟା କ'ଣ ଶୁଣୁ, ପୁରୀ ଏଇଟା? ଏଇଟା ପୁରୀ ନା ଏଇଟା କ'ଣଟା?
ଖରାପ ଖାଉନି।
ଖରାପ ଲାଗୁନି? ଖରାପ ଲାଗୁଛି। ଆକ୍ଚୁଆଲି ଅଟାଟା ରହିଯାଇଥିଲା କାଲିର ନା ଫ୍ରିଜରେ, ବଟ୍ ସେଟାକୁ କରିଲେ ଭଲ ଲାଗୁଛି, ଭଲ ଲାଗିବା କଥା। ଦେଖିବା କ'ଣ ଲାଗୁଛି।
ଖାଉନି।
କ'ଣ ପୁରୀଟା ଖରାପ ଲାଗୁଛି? କ'ଣ ଖରାପ ଲାଗୁଛି? ମୁଁ ଟିକେ ଟେଷ୍ଟ କରେ।
କାଲି ନାଇଁ, ପରଦିନ।
ପରଦିନଟା ନା ଆଉ 2-4 ଦିନ ରଖିଲନି। ସେ ଖରାପ ଲାଗୁନି? ତମକୁ ଖରାପ ଲାଗିଲା? ବାସ୍ନା ହେଉଛି? ଆଚ୍ଛା, ହଉ ହଉ, ଠିକ୍ ଅଛି, ଖାଇବାନି, ଭାତ ଖାଇଦେବା। ଆମର ଭାତ ବି ହେଇଯାଇଛି, କାରଣ ମୁଁ ପଳେଇଲା ମାନେ ଇଏ ଆଉ କିଛି ରୋଷେଇ କରିବନି, ମୁଁ ଜାଣିଛି। ସେଇ ଯୋଗୁଁ ଭାତଟା ବସେଇ ଦେଇଥିଲି। ତରକାରୀ ଫରକାରୀ ଖାଇଦେଇକି ପଳେଇବା। ଆଉ ତ ସାଙ୍ଗମାନେ ଯାଇକି ଖାଇକି, ମାନେ ଖାଇଦେଇକି ଅଫିସ୍ ପଳାଉଛି, ଅଫିସରୁ ଆସିଲା ପରେ ଦେଖାହେବ ପୁଣି ଆଉ। ତ ସାଙ୍ଗମାନେ, ସମୟ ହେଇଯାଇଛି 5ଟା, ମୁଁ ଅଫିସରୁ ପଳେଇ ଆସିଲି, କାରଣ ରୁବି ଦେହ ଭଲ ନାହିଁ ଯୋଗୁଁ ମୁଁ ପଳେଇ ଆସିଲି, କିନ୍ତୁ ମୋ ଦେହଟା ବି ଧୀରେ ଧୀରେ ଖରାପ ହେବା ଷ୍ଟାର୍ଟ ହେଲାଣି ହେଲା। ଖାଲି ଭଗବାନଙ୍କ ଦ୍ୱାରା ମୋ ଛୁଆଟା ଥଣ୍ଡା ଫଣ୍ଡା ନ ହଉ, ଏ ଥଣ୍ଡା ହେଲେ ଭାରି ବିରକ୍ତ। ସିଏ ତାର ଓଲଟି ଯାଇଛି ବୋଲି ସିଏ ନା ଖାଲି ଡିଆଁ ମାରୁଛି ନାଇଁ ଲୋ। ତ ଏଠି ରୁବି ବସିକି ଟିକେ ନା ଟିକେ ଗରମ ଗରମ, ଥଣ୍ଡା ହେଇଛି, ତଣ୍ଟି ଫିଟୁନି ବୋଲି ଗରମ ସୁପ୍ ଟିକେ ଧରିକି ଆସିଥିଲୁ ରୋଡ଼ ସାଇଡ଼ରୁ ହେଲା, ଆଉ ଟିକେ ବସିକି ପିଇ ଦେଉଛୁ। ପିଇଦେଲା ପରେ ଟିକେ ମେଡ଼ିକାଲ ବାହାରିବୁ ଦୁଇ ଜଣ ଯାକ, କାରଣ ଡାକ୍ତରଙ୍କୁ ନ ଦେଖେଇଲେ ପୁଣି ପ୍ରୋବ୍ଲେମ୍, ଛୁଆଟା ଯେହେତୁ ଇଏ ଅଛି। ତ ବାହାରୁଛୁ ଏବେ ମେଡ଼ିକାଲ ଖାଇ ଦେଇକି। ଶୁଣୁ, ଯିବା ତ? ହଁ, ହୁଁ, ପୁରା ବୁଢ଼ୀ ଭଳିଆ ତମେ ହଉଛ। କାଶିଲ ଟିକେ, କାଶିକି ଦେଖାଅ ଦିଆ। ତ ସାଙ୍ଗମାନେ, ଯାଇକି ହସ୍ପିଟାଲରୁ ପଳେଇ ଆସୁ, ତାପରେ କଥା ହେବା। ମାମା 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 ମାମା, ମୋ ଛୁଆଟାକୁ ପୁରା ମଶା ଖାଇ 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 ଖାଇ, କାଲି ରାତିରେ ମଶା ଖାଇକି ହାତ ଫାତ ଆଖି ପାଖି ସବୁ ନାଲି କରିଦେଇଛନ୍ତି ମୋ ଛୁଆଟାକୁ। ଶୁଣୁ, ଗୋଟେ କଥା ଖାଲି ପଚାରୁଛି ତମକୁ ଏଇନା, ମୁଁ ଯେତେବେଳେ ଘଷୁଛ ତାକୁ ମାନେ ମନେ ପଡ଼ିଲା, ଆମ ଝିଅ ଜମା କାନ୍ଦୁନି ନା? ମାନେ ଯେତେ ମାନେ ତା ଖାଲି ଭୋକ କଲେ କାନ୍ଦୁଛି, ଶୋଇଲା ବେଳକୁ କାନ୍ଦୁଛି, ବାସ୍ ସେତିକି। ତାହେଲେ ତମେ ଖୁସି ନା ନାଇଁ ତମ ଝିଅକୁ ନେଇକି? ହାଁ?
ବହୁତ।
ଭଗବାନ ସମସ୍ତଙ୍କୁ କରନ୍ତୁ ଏମିତିଆ ଝିଅ ଦଉ। ସମସ୍ତେ ଆକ୍ଚୁଆଲି ଲୋକଙ୍କର ମନ ଭିତରେ ଗୋଟେ ଝିଅ ପ୍ରତି, ହଁ ଝିଅ ଆଗ ହେଇଗଲା ମନଟା ଦୁଃଖ, କିନ୍ତୁ ଝିଅ ମାନେ ଘରର ଲକ୍ଷ୍ମୀ, ସେଟା କେହି ବୁଝୁନାହାନ୍ତି, ନାଇଁ ମା? ଦେଖୁନ ମୋ ଲକ୍ଷ୍ମୀ କେମିତି ଖାଉଛି।
ଖାଇଯା, ଖାଇଯା, ସବୁ ଖାଇଯା। ମାମା, ମାମା, ଏବେ ହସୁଛି ନା ନାଇଁ ସେ? ମାମା, ମାମା, ଆରୁ କାଇଁ, ଆରୁ କାଇଁ, ଦେଖ ଟିକେ ଏପଟେ। ମା ତ ପଛରେ ତେଲ ମାରିକି ତା ଉପରେ ପାଉଡର ଲଗାଉଛି ହେଲା।
ଇଭିନିଂ ହେଲା ନା ପୋଛିବେନି?
ଆଁ?
ସନ୍ଧ୍ୟା ହେଲା ନା ପୋଛିବେନି?
ତମେ ତ ଏଇଠି ଧୀରେ ଧୀରେ କହୁଛ ଯେ ମତେ କିଛି ଶୁଭୁନି।
ମତେ ଭଲ ଲାଗୁନି, ଆଉ କଣ?
ହଉ, ମେଡ଼ିକାଲ ଯିବା?
ନା।
ମାନେ ମୁଁ କହୁଥିଲି ମେଡ଼ିକାଲ ଯିବା, ମେଡ଼ିକାଲ ଯିବା, ଦେଖିଲାକୁ ମନା କଲା। ପୁଣି ଇଏ ମୋତେ ପୁଣି କହିକି ଆଣିଛି, ମାନେ ଏମିତି ମୋ ସାଙ୍ଗରେ ଫୋନ୍, ମାନେ ମୁଁ ତ ମୋତେ ଫୋନ୍ କରିକି କହିଲା ଯେ ଟିକେ ମେଡ଼ିକାଲ ଯିବା, ଅମୁକ ଯିବା, ସବୁ କହିଲା। ଏମିତି ଟୋନ୍ରେ କହିଲା ଯେ, ମାନେ ଗଳାଟାକୁ ମୋଟା କରିକି କହିଲା ଯେ ମୁଁ ପୁରା ଡରିଗଲି। ନାଟକ ନାଟକ ନା, ତା ଦେହଟା ଭଲ ନାହିଁ, ବଟ୍ ଯେତିକି ଯୋଉ ଟୋନ୍ରେ କହିଥିଲା ଏତେ ବି ହେଇନି, କମିଯାଇଛି। କାଲି ଅପେକ୍ଷା ଆଜି ଟିକେ କମିଯାଇଛି। ତ ପୁଣି ମାନେ ମୁଁ ଭାବିଥିଲି ମେଡ଼ିକାଲ ଯିବି ବୋଲି, କ'ଣ ମନା କଲାଣି ମେଡ଼ିକାଲ ଯିବାନି ବୋଲି। ମେଡ଼ିକାଲ ଯାଇଥିଲେ ଟିକେ ମୋ ଛୁଆଠୁ ଓଜନ ହେଇଯାଇଥାନ୍ତା। ତ ଦେଖିବା କ'ଣ ହଉଛି। ଛି ଛି, ଖାଇକି ନିଜେ ଢୋକିଦେଲା। ହଉ ମାମା, ମାମା, ମୋ ଚୁନାଟା, ମୋ ଚୁନାଟା, ମୋ ଚୁନାଟା ଦେ, ପାଉଡର ମାଖିଦିଅ, ପୁରା ଧଳା କରିଦିଅ ତାକୁ। କାଳିଆଟାକୁ ପୁରା ଧଳା କରିଦିଅ।
ସେ କାଳିଆଟା।
କାଳିଆଟା ନା କାଲୁ କାଲୁ। ତ ସାଙ୍ଗମାନେ, ମେଡ଼ିକାଲ ଫେଡ଼ିକାଲ କୁଆଡ଼େ ଯାଇ ହେଲାନି, ଗଲୁନି କୁଆଡ଼େ, ଯାଇ ହେଲାନି କ'ଣ, ଯାଇ ଗଲୁନି କୁଆଡ଼େ। ତ ରୁବି ପାଇଁ ଖାଇବା ମୁଁ ଟିକେ ତଳୁ ନେଇ ଆସିଛି, କାରଣ ସେ ରୋଷେଇ କିନା କରିବା କଣ୍ଡିସନ୍ ନାହିଁ, ଦେହଟା ଭଲ ନାହିଁ। ମୋତେ ମୁଣ୍ଡ ବିନ୍ଧୁଛି, ନାକ ସେଁ ସେଁ ଯେ ମୋର ଅବସ୍ଥା ଖରାପ, ଝିଅ ବି ଛିଙ୍କିଲାଣି। ତ ମା ଛୁଆ ତିନି ଜଣ ଯାକର ଦେହ ଖରାପ ହେଲା। ତ ରୁବି ପାଇଁ ଖାଇବା ଟିକେ ତଳୁ ନେଇ ଆସିଛି, କ'ଣ ସିମେଇ, ରୁଟି ଆଉ କ'ଣ ଗୋଟେ ବେସନ ତରକାରୀକୁ ସନ୍ତୁଳା ହେଲା। ମୁଁ ଏବେ ଟିକେ ଯାଉଛି, ଆମ ସେ ଦୀପୁଟା ଆସିଛି, ଇଏ ତା ସହିତ ଟିକେ ବାହାରକୁ ଖାଇବା ପାଇଁ। ସୋନୁ, ଆସ ଖାଇଦିଅ। ହେଲା, ଝିଅ ତାର ଶୋଇପଡ଼ିଲାଣି। ହେଲା, ମୁଁ ଯାଉଛି ଟିକେ ବାହାରକୁ କ'ଣ ଖାଇବା ପାଇଁ ଦୀପୁ ସହିତ। ଦେଖିବା କ'ଣ ଯାଇକି ଦେଖୁଛୁ, କେଉଁ ହୋଟେଲକୁ ଯାଉଛୁ କି କେଉଁଠି ଖାଉଛୁ, ଆଗ ଯାଉ। ରାତି ହେଇଗଲାଣି କେତେଟା? ତୋର ଘଣ୍ଟା ଠିକ୍ ଦେଖାଉଛି? 9:46 ହେଲା। ବାହାରୁଛୁ ଏବେ ଖାଇବା ପାଇଁ, ଦୀପୁ, ମୁଁ, ଚାନ୍ଦ ଭାଇ ତିନି ଜଣ ଯାକ। କୋଉଠିକି ଯାଉଛୁ ଆସନ୍ତୁ ଆମ ସାଙ୍ଗରେ। ଆସ, ପଛରେ ବସ। ତୁ କୋଉଠି ବସିଛୁ? ତମ ପଛରେ ମୁଁ ଚାଲିଲି ହେଲା।
ସବୁ ନେଇଯାଅ ତାଠି କ୍ଲୋଜ୍।
ତ ଆମେ ପହଞ୍ଚି ଯାଇଛୁ ଏଠି ଗ୍ରୀନ୍ ଚିଲି। ବଟ୍ ଏ ଜାଗାଟା କ'ଣ ଏମିତି ପରିଷ୍କାର ପରିଚ୍ଛନ୍ନ ଥିଲା, ପୁରା ଖୋଳା ଖୋଳି କରିଦେଇକି ରୋଡ଼ ସାଇଡ଼୍ରେ, ଯେଉଁ ରୋଡ଼ ସାଇଡ଼୍ ଢାବା ଗୁଡ଼ାକ। ଏଇଟା ମେନ୍ ରୋଡ଼ଟା, ଏଇଠି ହୋଟେଲଟା। ବଟ୍ ଏଠି କାହିଁ ଏମିତି ଖୋଳାଖୋଳି କରିଦେଇଛନ୍ତି ସବୁ ଜାଣିନି। ଦେଖିବା କ'ଣ ତା ଖାଇବା ପିଇବା ଦେଉଛି। ସାଦା ତ ଖାଇବୁ ସବୁ। ଆଉ ଏଇଠି ବସିଯିବା। ହେଲମେଟ୍ ତା ଉପରେ ସବୁ ରଖିଦିଅ ଆଗ। ବା, ମୋ ହେଲମେଟଟା ସବୁଠୁ ଦାମୀ ଦେଖାଯାଉଛି ବୋଧେ। ନା, ଏଇଟା ଦାମିଟା ରୟାଲ ଏନଫିଲ୍ଡଟା। ନାଇଁ, ଏଇଟା ଲଗେଇଲ କାଚ, କାଚ ଲଗେଇଲ ଏଇଟା। ଛାଡ଼, କ'ଣ ଏଟା? ଚଷମା। ତ ସାଙ୍ଗମାନେ, ଖାଇବାରେ ଆମର ଅଛି ଲଛା ପରଟା। ଏଇଟା କ'ଣଟା କହିଲେ? କ'ଣ କହିଲେ?
65।
ଚିକେନ୍ 65, ମାନେ 65 ଟଙ୍କା ନା କ'ଣ? ଏଇଟା ହେଉଛି ଗାର୍ଲିକ୍ ଚିକେନ୍। ଏଇଟା ଗୋଟେ କ'ଣ ଧଳା ଧଳା ଦେଖାହେଉଛି କ'ଣ? ଦୁଇଟା ଚାମଚ ଦେଇଥିବେ। ଏଇଟା ଚାନ୍ଦେଇ ପାଇଁ ଗୋଟେ। ଖାଇକି ଟିକେ ଟେଷ୍ଟ କରିବା ଆଗରୁ, ଗୋଟେ ଟେଷ୍ଟ କରୁ। ଗୋଟେ କ'ଣ କେମିତି ଖାଇବୁ? ଗୋଟେ ପେପର ଦେଇ ଦେଇଛି ପା ଏଠି। କ'ଣ ସେଇଠି ଖାଇବୁ ଯାଇକି?
ହୁଁ, ସେଇଠି ନେଇ।
ସେଇଠି ଡିରେକ୍ଟଲି ଖା। ଭଲ ଲାଗୁଛି? ଟେଷ୍ଟ ଭଲ ଅଛି?
ଭଲ ଲାଗୁଛି।
ଏଇ ତ ପାଣି, ମେୟୋନିଜ୍ ସସ୍, ଚାଇନା ସଲ୍ଟ, ଏୟା ତ। ଆଉ ମେୟୋନିଜ୍ ସସ୍ ନା ଏଇଟା କ'ଣ କର୍ଣ୍ଣଫ୍ଲୋର୍?
ସେ ଯାହା ଦଉ ଭାଇ।
ଯାହା ଦଉ ଖାଇଦଉ।
ତ ଆମେ ଭାବିଥିଲୁ, ଆମେ ଯେତେବେଳେ ଷ୍ଟାର୍ଟିଂ କରିଥିଲୁ ମାନେ ଯିବା କୋଉଠିକି ବୋଲି, ସମସ୍ତେ ଖାଇବୁ ଭେଜ୍ ଖାଇବା ଚକରରେ ଆସିଥିଲୁ ହେଲା, କିନ୍ତୁ ନନଭେଜ୍ ଆମ ପିଛା ଛାଡ଼ୁନି, ସମସ୍ତେ ନନଭେଜ୍ ନନଭେଜ୍ ନନଭେଜ୍। ତ ଖାଇଦେବା, ଖାଇକି ଘରକୁ ଯିବା। ଆଉ ଆଜିର ଭିଡ଼ିଓଟା ଟିକେ ଭଲସେ ବନେଇଲାନି, କାରଣ ସମୟ ଟିକେ ହେଉନି, ତାପରେ ଦେହ ଖରାପ ସମସ୍ତଙ୍କର, କୁଆଡ଼େ ବାହାରକୁ ଯାଇ ହେଉନି, ଆସି ହେଉନି। ତ ଆଜିର ଭିଡ଼ିଓଟାକୁ ଏଇଠି ରଖିବା ସାଙ୍ଗମାନେ। ସମସ୍ତେ ଭଲରେ ରୁହନ୍ତୁ, ପରିବାର ସହିତ ଖୁସିରେ ରୁହନ୍ତୁ। ସମସ୍ତେ ମୋତେ ଅନେଇଛନ୍ତି ମୁଁ ଭିଡ଼ିଓ ବନାଉଛି ବୋଲି।